ନିହାତି ଭାବରେ ଆମେ ସମସ୍ତେ ଚାହିଁବା ଯେ ଠାକୁର ଭଲରେ ଭଲରେ ଫେରିଯାଆନ୍ତୁ, ରଥ ତିନି ରଥ ଲାଗିଯାଉ, କାରଣ ସୁନାବେଶ, ଲକ୍ଷ ଲକ୍ଷ ଲୋକ ଆଜି ପଳେଇ ଆସିବେ ପୁରୀ। ଆଉ ଲୋକଙ୍କର ସେଇ ଭାବ ଆପଣ ଦେଖୁଥିବେ, ଗୋଟେ ନିମ ଗଛରେ ଯଦି ଗୋଟେ ଟେରାକୋଟା ଘୋଡ଼ା ତଳେ ଥୁଆ ହେଇଗଲା, କାଛେଣି କଳା କାଛେଣି ବାନ୍ଧିକିରି ଦୁଇଟା କାଚ ଥୋଇ ଦେଉଛନ୍ତି, ଲୋକଙ୍କର ଆସ୍ଥା ଯେ ଇଏ ମୋ ଠାକୁରାଣୀ। ଯଦି ସାଧାରଣ ନିମ ଗଛଟା ଆମ ପାଇଁ ବେଳେବେଳେ ଠାକୁରାଣୀ ହେଇଯାଆନ୍ତି, ଇଏ ତ ବିଶ୍ୱଦେବତା। ଆଙ୍କର ଆଖିରେ ସୂର୍ଯ୍ୟଚନ୍ଦ୍ର, ହାତରେ ଡାକନ୍ତି ମୋ ପାଖୁଆ, ମୋ ପାଖୁଆ, ମୋ ପାଖୁଆ। ତେଣୁ ସେ ଆସିଛନ୍ତି ତାଙ୍କର ଜନ୍ମ ମାଟିକି, ସୂଚନା ଦେଇଛନ୍ତି ସମସ୍ତଙ୍କ ପାଇଁ। ଆଜିକାଲିର ପିଲାମାନେ ତ ଆଜିକାଲି ସମସ୍ତେ ବାହାରକୁ ପଳେଇଲେଣି, ବିଦେଶକୁ ପଳେଇଲେଣି। ସେ ଏଇଥିରେ ମଧ୍ୟ ରଥଯାତ୍ରା ଯେମିତି ସୂଚେଇ ଦିଅନ୍ତି ଯେ ତୁମେ ବାରମ୍ବାର ଆସିବ ଜନ୍ମ ମାଟିକି, ଜୀବନରେ ଥରେ ଆସୁଥାଅ। ଯଦି ବର୍ଷକୁ ଥରେ ଜନ୍ମ ମାଟିକି ଆସୁଥାଅ, ତାହେଲେ ମାଟି ଖୁସି ହେଇଯିବ। ତେଣୁ ଆଜି ଗୁଣ୍ଡିଚା ରାଣୀ ଏଇ ଜନ୍ମମାଟି ଆଡ଼ପ ମଣ୍ଡପରେ ଠାକୁର ଆସିକି 7 ଦିନ ରହିଲେ, ଆଜି ଫେରୁଛନ୍ତି। ତେଣୁ ମୋ ନିବେଦନ ରହିବ ଠାକୁରଙ୍କୁ, ହେ ଠାକୁର, ଏ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଏ ବଡ଼ଦାଣ୍ଡରେ ଗଡ଼ିଯାଉ। ଆପଣ ଠାକୁର ଆପଣ ନିଜ ଘରେ ପହଞ୍ଚି ଯାଆନ୍ତୁ। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି ସମ ସୁନାବେଶକୁ। ତେଣୁ ଏ ଠାକୁରଙ୍କୁ ନମସ୍କାର କରୁଛି। ଆଜି ଖେଚେଡ଼ି ଭୋଗ ସରିଲାଣି, ଠାକୁରମାନେ ପହଣ୍ଡି ଆସିବେ, ଦେବତାମାନେ ଅନେଇବେ ଯେ ମୋ ଠାକୁର ଆସୁଛନ୍ତି, ପୁଷ୍ପବୃଷ୍ଟି ହେବ, ଆକାଶ ମେଘାଚ୍ଛନ୍ନ ହେଇଯିବ। ଆପଣ ଦେଖିବେ ମୋ ଠାକୁର ବିଶ୍ୱଦେବତା କେମିତି ଦୁଶୁଛନ୍ତି। ଦେଖନ୍ତୁ, ଗୋଟେ ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତି ଆପଣଙ୍କୁ କହିବି। ମୁଁ ବହୁତ ଶବଦାହ କରେ। ଏବେ ଏଯାଏଁ 1417 ଶବଦାହ କଲିଣି। ତା ଭିତରେ ଗୋଟେ ଥର ସୁଯୋଗ ମିଳିଥିଲା 2001ର ଭୂମିକମ୍ପରେ କଚ୍ଛ ଗୁଜୁରାଟକୁ ଯିବା, ରେଡ଼କ୍ରସ୍ ତରଫରୁ ଯାଇଥାଏ। ସେଠି ସୁଷମା ସାହା ବୋଲି ଜଣେ ଝିଅ ସାଙ୍ଗେ ମୋର ହଠାତ୍ ସାକ୍ଷାତ ହେଲା। କେମିତି ସାକ୍ଷାତ ହେଲା ନା, ଗଣଶବଦାହ, ଆମେ ସମସ୍ତଙ୍କୁ ନେଇକରି ଗୋଟେ ଗୋଟେ ଶବ 40-50ଟା ଲେଖା ପଡ଼ୁଥାଏ, 10,000ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଥାନ୍ତି। ଆମେ ଶବଦାହ କରୁଥାଉ। ଗୋଟେ ଛୋଟିଆ ପିଲାଟେ, ତା ବୟସ 4 ବର୍ଷ ଖଣ୍ଡେ ହେବ, ମୁଁ ତାକୁ ଟେକିକି ନେଉଥାଏ, ଏକ୍ସପାୟାର୍ଡ କରିଯାଇଛି, ତାପରେ ଗଛ ପଡ଼ିଛି। ମୁଁ ତାକୁ ଯେତେବେଳେ ଥୋଇବାକୁ ନେଉଛି, ତା ବେକରେ ଗୋଟେ ଜଗନ୍ନାଥଙ୍କ ଲାଗିଥିବା କଳା କାଛେଣି ଭଳିଆ ଗୋଟେ ଲକେଟଟେ ପଡ଼ିଥାଏ। ମୁଁ ତାକୁ କାଢ଼ିଲି, କାରଣ ଜଗନ୍ନାଥଙ୍କୁ ତ ପୋଡ଼ି ପାରିବିନି। କାଢ଼ୁଛି, କାଢ଼ିଲା ବେଳେ ଲାଗିଲା ଯେ ତା ହୃଦୟରେ ସ୍ପନ୍ଦନ ଅଛି। ମୁଁ ବିକଳରେ ଆଉ ତାକୁ ସେ ଶବଦାହର ପିଣ୍ଡିରେ ନ ରଖି ପଳେଇ ଆସିଲି। ପଚାରିଲି ମାଟି କିଏ, ଡାକ୍ତର ଟିମ୍ ଆସିଲା ଏବଂ ଦେଖିଲି ଯେ ପିଲାଟି ବଞ୍ଚିଛି। ସେ ପିଲାଟି ବଞ୍ଚିଗଲା। ଆଉ ସେ ମା ସୁଷମା ସାହା 24 ବର୍ଷ ପରେ ଲକେଟ୍ ଖୋଲୁ ଖୋଲୁ ତା ହୃଦୟରେ ଦେଖିଲି ଯେ ସେ ବଞ୍ଚିଛି, ତାର ସ୍ପନ୍ଦନ ଅଛି। ଡାକ୍ତର ଟିମ୍ ଆସିଲେ, ସାଙ୍ଗେ ସାଙ୍ଗେ ପରୀକ୍ଷା ହେଲା ଏବଂ ତା ମା କାନ୍ଦି କାନ୍ଦି ବେହୋସ ହେଇଗଲା। ସୁଷମା ସାହା ମନେ ଅଛି, 25 ବର୍ଷ ଯେତେବେଳେ ତାକୁ ହେଲା, ଏଇ 25 ମସିହାରେ ସେ କେଉଁଠୁ ଗୋଟେ ଯୋଗାଡ଼ କଲେ ମୋ ଫୋନ୍, କାରଣ ସେତେବେଳେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୋବାଇଲ ନଥାଏ। ଫୋନ୍ ଯୋଗାଡ଼ କରି କେମିତି ଜଗନ୍ନାଥଙ୍କର କୃପା ମୋ ଘରେ ଖୋଜି ଖୋଜି ଆସି ପହଞ୍ଚଛନ୍ତି। ଆମେ ପୁଣି ଘରେ ନାହୁଁ, ସ୍ୱାମୀ ସ୍ତ୍ରୀ 3 ଘଣ୍ଟା ଅପେକ୍ଷା କରିଛନ୍ତି। ସୁନ୍ଦର ପୁଅଟିଏ, କୃଷ୍ଣଙ୍କ ଭଳି ଦେଖିବାକୁ ସୁନ୍ଦର, ଖାଲି ପରଛୁଡ଼ା ଲଗେଇଦେବେ, ଗୋଟେ ମୟୂର ପୁଚ୍ଛ ଲଗେଇଦେବେ କୃଷ୍ଣଙ୍କ ଭଳିଆ। ବାପା ମା ଠିଆ ହେଇଛନ୍ତି, ମୁଁ ଜାଣିପାରୁନି। କହିଲେ ମୁଁ ସୁଷମା ସାହା, ମୋ ପିଲାକୁ ଆପଣ ଜୁଇରୁ ନେଇ ଆସିଥିଲେ ନା? ତାଙ୍କର ହିନ୍ଦୀରେ ସେ ଯେଉଁ ଭାବ, ତାଙ୍କର ଯେଉଁ ନମ୍ରତା, ଆତ୍ମୀୟତା, ମୋତେ ଆତ୍ମବିଭୋର କଲା। ମୁଁ କୁଣ୍ଢେଇ ପକେଇଲି ସେ ପିଲାଟିକି। ସେ ପିଲାଟିକି ଜୁଇରୁ ମୁଁ ଆଣିଥିଲି, ସେ ବଞ୍ଚିଛି ନା ତାର ବିବାହ ହେବ, ଆପଣ ବାପା ମା ହେଇକି ଯିବେ ତାଙ୍କୁ ମାନେ ଦାନ କରିବା ପାଇଁ, ବାହା କରିବେ ଆପଣ। ତେଣୁ ମୁଁ ପୁଣି ଗଲି ମୋ ସ୍ତ୍ରୀକି ନେଇ ଗୁଜୁରାଟ ଏବଂ ତାଙ୍କୁ କନ୍ୟାଦାନ ଯେତେବେଳେ ସେମାନେ ଆସିଲେ ମୁଁ ସେ ପୁଅଟିକି ଦାନ କଲି ଏବଂ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ଅଛି। ଏବଂ ତା ନାଁ ଦେଇଥିଲି ମୁଁ କାହ୍ନା, ତା ମା ରଖିଛି ବି କାହ୍ନା। ଏବଂ ପ୍ରତିବର୍ଷ ରଥଯାତ୍ରାରେ ସେ ଆସେ ଏବଂ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଯାଏ। ୟାଠୁ ଭଳି ବଡ଼ ଅନୁଭବ କ'ଣ ହେଇପାରେ? ମୋ ଠାକୁର ବଞ୍ଚେଇ ଦିଅନ୍ତି। କଚ୍ଛର ଇଏକୁ ଯିବାକୁ ମୋର ଭୂମିକମ୍ପକୁ ମୋର କାହିଁ ଦାୟିତ୍ୱ ଯିବ? ମୋତେ ଲାଗୁଥିଲା ଯେମିତି ସେ କହୁଥିଲେ ତାକୁ ବଞ୍ଚେଇବାକୁ ପଡ଼ିବ, ତୁ ଯା। ମୁଁ ତାଙ୍କ ପାଇଁ ହେଇଗଲେ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ମୋତେ ଫୋନ୍ କରେ, ମୋ ନାଁ ବଦ୍ରିନାଥ ମିଶ୍ର, କିନ୍ତୁ ମୋତେ ସେ ସବୁବେଳେ କହନ୍ତି ଆପଣ ମୋ ଜଗନ୍ନାଥ। ସେ ପିଲା ମାଟି ପାଇଁ ମୁଁ ଜଗନ୍ନାଥ ହେଇକି ଥାଏ। ହେ ଜଗନ୍ନାଥ, ତମେ ମୋତେ ଜଗନ୍ନାଥ କରିଦେଇଛ ତମ କରୁଣାରୁ, ତେଣୁ ମୋ କାହ୍ନାକୁ ଭଲରେ ରଖିଥାଅ। ଜୁଇରୁ ଏମିତି ସବୁକୁ ମୁଁ ଉଠେଇ ଆଣୁଥାଏ, ସେମାନେ ପୁଣି ଜୀବଦାନ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।